ବିଜେଡିରେ ଯୋଗଦେଲେ ବାବୁସାନ ମହାନ୍ତି। ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ ସହ ନଜର ଆସିଲେ ସୁପରଷ୍ଟାର ବାବୁସାନ। 24 ନିର୍ବାଚନରେ ବିଜେଡି ଦେଇପାରେ ନୂଆ ମୁହଁ। ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ। 2024 ନିର୍ବାଚନକୁ ନେଇ ଏବେଠୁ ସବୁ ରାଜନୈତିକ ମହଲ ପୁରା ସରଗରମ ହୋଇ ଉଠିଲାଣି। ଅନେକ କର୍ମୀ ମଧ୍ୟ ଦଳ ବଦଳାଇଥିବାର ନଜର ଆସୁଥିବା ବେଳେ କେହି କେହି ନୂଆ ମୁହଁ ପ୍ରଥମ କରି ରାଜନୀତିରେ ଯୋଗ ଦେଉଛନ୍ତି। ଆଉ ଏବେ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଏକମାତ୍ର ପୁଅ ବାବୁସାନ ମହାନ୍ତି ବିଜେଡିରେ ଯୋଗ ଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏବେ ସବୁ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବା ସହ ପ୍ରେରଣା ଦେଇ ଅନେକ କଥା ମଧ୍ୟ କୁହନ୍ତି। ଆଉ ଏବେ ସମ୍ବଲପୁର ମହାନଗର ନିଗମ ମଣ୍ଡରିଆ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିଥିଲା। ପୂର୍ବାହ୍ନରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଯୋଗ ଦେବା ପରେ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ମୂଳ ମନ୍ତ୍ର ଦେଇଥିଲେ ଏବଂ ଜଣେ ସାଧାରଣ ସରକାରୀ ସ୍କୁଲରେ ପାଠ ପଢ଼ି ଆଇଏଏସ୍, ଆଇପିଏସ୍ ଭଳି ବଡ଼ ବଡ଼ ଚାକିରି କରିପାରିବେ ବୋଲି କହିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ସହ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। ବାବୁସାନ ଷ୍ଟେଜ୍ ଉପରେ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଯାଇ ଗୀତ ଗାଇବା ସହ କହିଥିଲେ, "ମୁଁ ସୁଧୁରି ଯାଇଛି, ଗାଡ଼ିରେ ମୋ ସ୍ତ୍ରୀ ବସିଛି।" ହଁ ଦର୍ଶକ ବନ୍ଧୁ, ବାବୁସାନ କହିଲେ, "ମୁଁ ଆଉ ବାଳୁଙ୍ଗାମି କରୁନାହିଁ, କାହିଁକି ନା ଗାଡ଼ିରେ ମୋ ସ୍ତ୍ରୀ ବସିଛି। ସବୁ ଭୁଲିଯିବି, ସ୍ତ୍ରୀ ମାଡ଼ ଜମା ଭୁଲିବି ନାହିଁ।" ଯିଏ ବାବୁସାନଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ଦେଖନ୍ତି, ସେମାନେ ନିଶ୍ଚିତ ଜାଣିଥିବେ, କିଛିଦିନ ପୂର୍ବରୁ ରାଜରାସ୍ତା ଉପରେ ଯାହା ଘଟିଲା ତାହା ସମସ୍ତେ ଦେଖିଛନ୍ତି। ଆଉ ସେହି ଦିନଠାରୁ ବାବୁସାନ ଡାହା ବାଳୁଙ୍ଗାରୁ ପୁରା ସୁନା ପିଲା ପାଲଟି ଯାଇଛନ୍ତି। ଆଉ ସମ୍ବଲପୁରର ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଏକ ଡାଇଲଗ୍ କହିବାକୁ ଯାଇ ବାବୁସାନ କହିଥିଲେ, "ମୋ ବାପା ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗା ଆଉ ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା। ଏବେ ପୁରା ସୁନା ପିଲା ହୋଇଯାଇଛି, କାରଣ ଗାଡ଼ିରେ ମୋ ସ୍ତ୍ରୀ ବସିଛି।" ଆଉ ଏହି କଥାରେ ସମସ୍ତେ ହସିବାକୁ ଲାଗିଥିଲେ। ଏହାପରେ ଚର୍ଚ୍ଚା ହେଉଛି, କୁଆଡ଼େ ବାବୁସାନ ମହାନ୍ତି ବିଜେଡିରେ ମିଶିବାକୁ ଯାଉଛନ୍ତି। ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଏମିତି ଖବର ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ବାବୁସାନ 2024 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶୁଛନ୍ତି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି।